ମହିଳା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଦେବା ବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ଆରମ୍ଭରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। କଂଗ୍ରେସ ଦଳ ବନ୍ଧୁମାନେ ଆଲୋଚନାକୁ ଆଗେଇ ଆସିବା ବଦଳରେ ମହିଳାଙ୍କ ଉଦ୍ଦେଶ୍ୟରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ ନ କରି ଆଜି ବିରୋଧ କରୁଛନ୍ତି। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାମାନଙ୍କର ସଂରକ୍ଷଣର ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଉନାହାନ୍ତି, ତାଙ୍କୁ ଉଚିତ ସମ୍ମାନ ମିଳିନାହିଁ। ଭାରତର ରାଷ୍ଟ୍ରପତି ଜଣେ ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବି ମହିଳା, ବାଚସ୍ପତି ବି ମହିଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନା କରିଛନ୍ତି। ନାରୀ ଶକ୍ତି ବନ୍ଧନର ଆବଶ୍ୟକ ରହିଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଯାହାର ଉଚିତ ଜବାବ ଦେବେ ମହିଳା। ବିରୋଧୀ ଦଳ ନେତାଙ୍କ ଚିଠି ଲେଖି ମୋତେ ଉତ୍ତର ମାଗିଥିଲେ, ତାଙ୍କ ଆଶଙ୍କା ନିରର୍ଥକ। ସିଟ୍ ବୃଦ୍ଧି ହେଲେ ଓ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ଓଡ଼ିଶା ବି ଅନ୍ୟ ରାଜ୍ୟ ଭଳି ସମାନ ଅଧିକାର ପାଇଥାନ୍ତା। କଥାରେ ଅଲଗା, କାମରେ ଅଲଗା। ବିରୋଧୀ ମତାମତ ଦିଅନ୍ତୁ, ଗୃହରେ ନାରୀ ଶକ୍ତି ନେଇ ଆଲୋଚନା ହେଉ। ଅଟୋ ବସ୍ ଚଳାଇବା ଠାରୁ ସବୁ କ୍ଷେତ୍ରରେ ମହିଳା ସଫଳତା ଦେଖାଉଛନ୍ତି। ପାକିସ୍ତାନ ସହ ଭାରତର ଆକ୍ରମଣ ମହିଳା ନେଇଥିଲେ ଦାୟିତ୍ୱ। ସାଂସଦ ଓ ବିଧାନସଭାରେ ମହିଳାଙ୍କୁ ସଂରକ୍ଷଣ ଦେବା ଏକ ପ୍ରସଙ୍ଗ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। ମହିଳାଙ୍କୁ ସବୁବେଳେ ସଂରକ୍ଷଣ ଦେବାକୁ ବିଜେପି ଦାବି କରିଆସିଛି। ବିଧାନସଭାର ସଂରକ୍ଷଣ କଥା ଆସିଲେ ବିରୋଧୀଙ୍କ ପଛଘୁଞ୍ଚା କାହିଁକି? ପଞ୍ଚାୟତରେ 50% ରଖିଦେଲେ ହେବନି, ରାଜନୈତିକ ଅଧିକାରୀ ତାଙ୍କୁ ଦେବା ଦରକାର। ବିଧାନସଭା ଓ ସଂସଦକୁ ନ ପଠେଇ ମହିଳାଙ୍କୁ ଆମେ ରାଜନୈତିକ ଅଧିକାରରୁ ବଞ୍ଚିତ କରୁଛେ। ଆମ ସରକାର ସମୟରେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ବାଚସ୍ପତି ମଧ୍ୟ ମହିଳା ହିସାବରେ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। କେନ୍ଦ୍ରରେ ନିର୍ମଳା ସୀତାରମଣ ଲଗାତାର ଅର୍ଥମନ୍ତ୍ରୀ ରହିଛନ୍ତି। ଆଲୋଚନାକୁ ଆସିଲେ ବିରୋଧ କରୁଛନ୍ତି। କଥାରେ ଗୋଟେ, କାମରେ ଗୋଟେ। ସରପଞ୍ଚ ଓ ଜିଲ୍ଲା ପରିଷଦରେ 50% ରଖି ବାହା ବାହା ନେବା, କିନ୍ତୁ ସାଂସଦ ବିଧାୟକ କଥା ଆସିଲେ ପଛଘୁଞ୍ଚା ଦେବା ଏ କିଭଳି ନ୍ୟାୟ? ପ୍ରସ୍ତାବ ଦିଅନ୍ତୁ, ଆଲୋଚନା ହେଉ, ଯେଉଁ ନିଷ୍କର୍ଷ ବାହାରିବ।